ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅପ୍ରିଲ 2024 ମସିହା ମାସିକ ରାଶିଫଳ କେମିତି ରହିବ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପରେ ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ବା ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅପ୍ରିଲ 2024 ମସିହା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର କିପରି ରହିବ ମାସିକ ରାଶିଫଳ। ମିଥୁନର ବହୁମୁଖୀ ଏବଂ ଗତିଶୀଳ ରାଶି ଚିହ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଆତ୍ମ ପରିବର୍ତ୍ତନର ଏକ ଉଲ୍ଲେଖନୀୟ ସମୟ ଅନୁଭବ କରିବେ। ମାସର ପ୍ରାରମ୍ଭରେ ନିଆଯାଇଥିବା ନିଷ୍ପତ୍ତି ଗଭୀର ଆଭ୍ୟନ୍ତରୀଣ ନବୀକରଣ ପାଇଁ ଅନୁକ୍ରମଣିକା ଭାବରେ କାର୍ଯ୍ୟ କରିବା ବା କରିବ, ଯାହାକୁ କୁହନ୍ତି କୌତୂହଳ ବିଷୟରେ। ଏହି ପ୍ରକ୍ରିୟା ଏକ ସୌନ୍ଦର୍ଯ୍ୟ ସେଲୁନକ ଏକ ପରିବର୍ତ୍ତନଶୀଳ ପରିଦର୍ଶନ ସହିତ ଆରମ୍ଭ ହୁଏ। ଦର୍ଶକ ବନ୍ଧୁ, ଏକ ନୂତନ ଆତ୍ମାର ଭାବନାକୁ ଖୋଲିବା ସହିତ ସେମାନଙ୍କର ରୂପକୁ ବଢ଼ାଇଥାଏ। ଏହି ସତେଜ, ଯାହାକୁ କୁହନ୍ତି ସତେଜ ଲୁକକୁ ଗ୍ରହଣ କରିବା ପାଇଁ ଦ୍ୱାରା ଆତ୍ମସମ୍ମାନ ବୃଦ୍ଧି ପାଇବ। ଏକ ସାମଗ୍ରୀ ସକାରାତ୍ମକ ମନୋଭାବ ସୃଷ୍ଟି କରିବା, ଯାହା ଉଭୟ ସଂକ୍ରାମକ ଏବଂ ଆକର୍ଷଣୀୟ ଅଟେ। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 2024 ମସିହା ଅପ୍ରିଲ ମାସର ସ୍ଥିତି ଯଦି ଆମେ ଦେଖିବା, ମିଥୁନ ବ୍ୟକ୍ତିମାନେ ଅପ୍ରିଲ ମାସରେ ଯୋଗାଯୋଗ କରିବାକୁ ଏକ ସମ୍ପୂର୍ଣ୍ଣ ଆନନ୍ଦ ପାଇବେ। ସେମାନଙ୍କର ନୂତନ ଆତ୍ମବିଶ୍ୱାସ ଏବଂ ଜୀବନ୍ତରୁ ଶୀଘ୍ର ସେମାନଙ୍କର ଚାରିପାଖରେ ପ୍ରଶଂସନୀୟ ଲୋକମାନଙ୍କର ଏକ ବୃତ୍ତକୁ ଆକର୍ଷିତ କରିବେ। ଏହି ଚିତ୍ତାକର୍ଷକ ସାମାଜିକ ଉପସ୍ଥିତି କେବଳ ସାମ୍ପ୍ରତିକ ବନ୍ଧୁ ଏବଂ ପରିବାରକୁ ଅନ୍ତର୍ଭୁକ୍ତ କରିବେ ନାହିଁ, ବରଂ ବହୁ ନୂତନ ପରିଚିତଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବେ, ଯେଉଁମାନେ ଯାହାକୁ କୁହନ୍ତି ଆମର ବାର୍ତ୍ତାଳାପ ପାଇଁ ଉତ୍ସାହ ବାଣ୍ଟିବେ। ରୋମାଣ୍ଟିକ ସଂଯୋଗ ସମ୍ଭାବନାକୁ ବାଦ ଦିଆଯାଇ ନାହିଁ, କିନ୍ତୁ ସେମାନେ ଅତ୍ୟଧିକ ଦୂରେଇ ନ ଯିବାକୁ ମନେ ରଖିବା ଉଚିତ। ବନ୍ଧୁତ୍ୱ ସମ୍ପର୍କ ପାଇଁ ଏକ ସନ୍ତୁଳିତ ଆଭିମୁଖ୍ୟ ନିଶ୍ଚିତ କରନ୍ତୁ। ଦର୍ଶକ ବନ୍ଧୁ, ଅପ୍ରିଲ ମାସର ଦ୍ୱିତୀୟାର୍ଦ୍ଧରେ ମିଥୁନ ବ୍ୟକ୍ତିବିଶେଷଙ୍କ ପାଇଁ ନିଜ ଘରର ଅଭୟାରଣ୍ୟରେ ଯୋଗ ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଧାରଣ କରିଥାଏ। ଯଦି ମରାମତି କିମ୍ବା ଘରୋଇ ପ୍ରକଳ୍ପ ଗୁଡ଼ିକ ଏଜେଣ୍ଡାରେ ଅଛି, ତେବେ ସଠିକ୍ ପ୍ରସ୍ତୁତି ଜରୁରୀ। ଯତ୍ନଶୀଳ ଯୋଜନା ଏବଂ ଏକ ଧ୍ୟାନ ମାନସିକତା ସହିତ ଏହି କାର୍ଯ୍ୟଗୁଡ଼ିକ ଶୀଘ୍ର ଏବଂ ଏକ ଉଚ୍ଚମାନର ସମାପ୍ତ ହୋଇପାରେ। ମିଥୁନ ବ୍ୟକ୍ତି ବିଶେଷମାନେ ନିଜ ନିଜ ଘରେ ମଧ୍ୟରେ ସୌନ୍ଦର୍ଯ୍ୟ ଏବଂ ସଂଗଠନର ପରିବେଶ ପ୍ରତିପୋଷଣ କରନ୍ତି। ସେମାନେ ଏକ ଗଭୀର ସନ୍ତୁଷ୍ଟ ଏବଂ ଶାନ୍ତି ଅନୁଭବ କରିବେ। ଦର୍ଶକ ବନ୍ଧୁ, ବୃତ୍ତିଗତ ପ୍ରୟାସ ଦୃଷ୍ଟିରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ବିଛାଇବା ପ୍ରବୃତ୍ତି ଅନୁଭବ କରିପାରନ୍ତି। ତଥାପି ନିଷ୍ଠା ଏବଂ ଧ୍ୟାନ ସହିତ ସେମାନେ ଦୀର୍ଘସ୍ଥାୟୀ ପ୍ରୋଜେକ୍ଟ ଗୁଡ଼ାଇବାର ଉପାୟ ଖୋଜି ପାଇପାରିବେ। ଏହି କାର୍ଯ୍ୟଗୁଡ଼ିକକୁ ଯତ୍ନର ସହିତ ସମାପ୍ତ କରି ମିଥୁନ ବ୍ୟକ୍ତିମାନେ ଅପ୍ରିଲ ଶେଷ ସପ୍ତାହରେ ମହତ୍ତ୍ୱପୂର୍ଣ୍ଣ ସଫଳତା ଦ୍ୱାରା ଖୋଲନ୍ତି। ତାହା ଯାହାକୁ କୁହନ୍ତି ଦୃଢ଼ତା ଏବଂ ଅଭିଳାଷ ଏହି ଅବିଦ ଅତୁଳନୀୟ ସଫଳତା ପ୍ରଦାନ କରିବ। ସେମାନଙ୍କ କ୍ୟାରିୟର ଅଧିକ ଅଭିବୃଦ୍ଧି ଏବଂ ଅଗ୍ରଗତି ପାଇଁ ସ୍ଥାନିତ କରିବ। ଦର୍ଶକ ବନ୍ଧୁ, ମିଥୁନ ବ୍ୟକ୍ତିବିଶେଷମାନେ ବା ମିଥୁନ ବ୍ୟକ୍ତିବିଶେଷଙ୍କ ପାଇଁ ଅନୁଗ୍ରହ ଏବଂ ନମ୍ରତା ସହିତ ଆତ୍ମନବୀକରଣ ଏହି ଅବିଦକୁ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ। ଯେହେତୁ ସେମାନେ ସେମାନଙ୍କର ପୁରୁଣା ସେଲ୍ଫ, ଯାହାକୁ କୁହନ୍ତି, ସେମାନେ ଆଗାମୀ ସମ୍ଭାବନା ଗୁଡ଼ିକ ପାଇଁ ଖୋଲା ରହିବା ଆବଶ୍ୟକ। ଏକ ସକାରାତ୍ମକ ଏବଂ ସନ୍ତୁଳିତ ମାନସିକତା ସୃଷ୍ଟି କରି ସେମାନେ ଉଭୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ କ୍ଷେତ୍ରରେ ସୁନ୍ଦରତା ସହିତ ନେଗେଟିଭ୍ କରିପାରିବେ। ଦର୍ଶକ ବନ୍ଧୁ, ପରିଶେଷରେ ଅପ୍ରିଲ 2024 ମିଥୁନ ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ପରିବର୍ତ୍ତନଶୀଳ ଯାତ୍ରା ଆଣିଥାଏ, ଯାହା ମାସର ପ୍ରାରମ୍ଭରେ ଗଭୀର ଆଭ୍ୟନ୍ତରୀଣ ନବୀକରଣକୁ ନେଇଥାଏ। ବ୍ୟୁଟି ସେଲୁନ୍ ପରିଦର୍ଶନ ଏବଂ ଫ୍ୟାନ୍, ଯାହାକୁ କୁହନ୍ତି ଆମର ଫ୍ୟାସନେବଲ୍, ଯାହାକୁ କୁହନ୍ତି ବୁଟିକ୍ ଗୁଡ଼ିକର ଅନୁସନ୍ଧାନ ଆତ୍ମସମ୍ମାନ ଏବଂ ସାମଗ୍ରୀ ସକାରାତ୍ମକ ଦୃଷ୍ଟିକୋଣ ପାଇଁ ଏକ ମାର୍ଗ ଭାବରେ କାର୍ଯ୍ୟ କରେ। ଦର୍ଶକ ବନ୍ଧୁ, ଆତ୍ମାର ଏହି ନବୀକରଣ ଭାବନା ଅନ୍ୟମାନଙ୍କ ସହିତ ସେମାନଙ୍କର ଯୋଗାଯୋଗକୁ ବଢ଼ାଇଥାଏ। ପ୍ରଶଂସନୀୟ ବ୍ୟକ୍ତିବିଶେଷମାନେ ଏକ ପ୍ରବୃତ୍ତି ଆକର୍ଷିତ କରିଥାଏ ଏବଂ ସମ୍ଭାବ୍ୟ ରୋମାଣ୍ଟିକ ସଂଯୋଗ ମଧ୍ୟ କରିଥାଏ। ଗୃହ ସମ୍ବନ୍ଧୀୟ ବିଷୟରେ ଏବଂ ବୃତ୍ତିଗତ ପ୍ରୟାସ ଗୁଡ଼ିକରେ ଯତ୍ନ ସହିତ ଧ୍ୟାନ ଆବଶ୍ୟକତା କରେ। ପୁଙ୍ଖାନୁପୁଙ୍ଖ ପ୍ରସ୍ତୁତ ଏବଂ ଫୋକସ୍ ପ୍ରୟାସ ଫଳପ୍ରଦ ଫଳାଫଳ ପ୍ରଦାନ କରେ। ଆତ୍ମନବୀକରଣ ଏହି ଅବିଦକୁ ଗ୍ରହଣ କରି ଏବଂ ଉଚ୍ଚ ବିଳାସ ପରିଦର୍ଶନ କରି ମିଥୁନ ବ୍ୟକ୍ତିବିଶେଷମାନେ ସେମାନଙ୍କର ସଫଳତାକୁ ସର୍ବାଧିକ କରିପାରିବେ। ପରିଶେଷରେ ଏକ ପୂର୍ଣ୍ଣ ଏବଂ ସମୃଦ୍ଧି, ଯାହାକୁ କୁହନ୍ତି, ଭବିଷ୍ୟତ ଗଠନ କରିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 2024 ମସିହା ଅପ୍ରିଲ ମାସରେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ରହିବ ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ମିଥୁନ ରାଶି ପାଇଁ ଯଦି ମାସରେ କିଛି କିଛି ଅଶୁଭ ଅଛି, ଆପଣ ତାକୁ ଶୁଭତ୍ୱ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର କ'ଣ କରିବେ ନା ବୁଧବାର ଦିନ ନାଗକେଶର ଗଛ ଲଗାନ୍ତୁ। ଘର ଆଗରେ ହେଉ କି ଘର ବାଡ଼ିଆଡ଼େ ହେଉ, ଆପଣ ବୁଧବାର ଦିନ ନାଗକେଶର ଗଛ ଲଗାନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହା ଅପ୍ରିଲ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।